ମହିଳାଙ୍କୁ ଏକୁଟିଆ ପାଇ କୁଣ୍ଢାଇ ପକାଇଲେ ରଙ୍ଗିଲା ବାବା। ନିଜକୁ ସମ୍ଭାଳି ନପାରି ବାବା କଲେ ମହିଳାଙ୍କୁ ମାଡ଼ିବସି ଦୁଷ୍କର୍ମ। ଏମିତି ଦୁଷ୍କର୍ମ କଲେ ମହିଳାଙ୍କ କରିଦେଲେ ଘାଇଲା। ସାମ୍ନାକୁ ଆସିଲା ରଙ୍ଗିଲା ବାବାଙ୍କ ରଙ୍ଗିଲା କାରନାମା। ଗେରୁଆ ବସ୍ତ୍ର ପିନ୍ଧି ପ୍ରବଚନ ଦେଉଥିବା ବାବାଙ୍କ ନାଳୁଆ ଦୋଷ ପ୍ରବଳ ଥିଲା। ବାବାଙ୍କ ପାଖକୁ ମହିଳା ଆସିଲେ ବାବା ନିଜକୁ ସମ୍ଭାଳି ପାରୁନଥିଲେ। ଆଉ ଶେଷରେ ମହିଳାଙ୍କୁ ଏକୁଟିଆ ପାଇ ନିଜକୁ କଣ୍ଟ୍ରୋଲ କରିନପାରି ବାବା କୁଣ୍ଢାଇ ପକାଇ ସବୁ ସାରିଦେଲେ ମହିଳାଙ୍କୁ। ଦୁଷ୍କର୍ମ କରି କରି ଯେତେବେଳେ ମହିଳାଙ୍କୁ ହାଲିଆ କରିଦେଲେ, ସେତେବେଳେ ମହିଳା ଜଣଙ୍କ ହାଉଳି ଖାଇ ଚିତ୍କାର କରିବାକୁ ଲାଗିଲେ। ଆଉ ତାପରେ ଖୋଲିଲା ବାବାଙ୍କ ନାଳୁଆ ଦୋଷର ଗୁମର। ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ୍ ବାବା ମଧୁମଙ୍ଗଳ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ହେଉଛନ୍ତି ମଧୁମଙ୍ଗଳ। ଭଗବାନଙ୍କ ସେବା କରିବା ପାଇଁ ଆସିଥିବା ଭୁବନର ଜନୈକା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ମହିଳାଙ୍କୁ ଅଭିଯୋଗର ରଫା ଦଫା ପାଇଁ 50,000 ଟଙ୍କା ଅଫର ଦେଇଥିଲେ ବାବା ମଧୁମଙ୍ଗଳ। ତେବେ ମହିଳା ଜଣକ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବାବା ବନ୍ଧା ହୋଇଛନ୍ତି। ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ସହ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଗତ 10 ଦିନ ତଳେ ମହିଳା ଜଣକ ବାବା ମଧୁମଙ୍ଗଳଙ୍କ ମଠକୁ ଆସିଥିଲେ। ସେଠାରେ ଥିବା ଭୋଜନାଳୟ ଦାୟିତ୍ୱ ଦେବା ବାହାନାରେ ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ମଠରେ ହଙ୍ଗାମା ହୋଇଥିଲା। ଆଉ ଏବେ ବାବା ବନ୍ଧା ହେବା ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବାବା ମଧୁମଙ୍ଗଳ ଦାସଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମଠକରଗୋଳାରେ ଜଣେ ସାଧୁ ସନ୍ନ୍ୟାସ ବେଶ ରହୁଛନ୍ତି। ମୋ ସହିତ ଜୋର ଜବରଦସ୍ତ ବଳାତ୍କାର କରିକିନା ମୋତେ ଚୁପଚାପ ବିଦା କରିଦେବାକୁ ବସିଥିଲେ। ସେଇଟା ମୁଁ ଅପୋଜ କରିବାରୁ ମୋତେ ଫିର ଆଜି ମାରପିଟ କରିକିନା ମୋବାଇଲ ଛଡ଼େଇ ମୋତେ ପ୍ରମାଣ।
ବାବାଙ୍କ ନାଁ କ'ଣ?
ମଧୁମଙ୍ଗଳ। ବର୍ଷ ନୁହେଁ, ମୁଁ 8-10 ଦିନ ହେବ ଆସିଥିଲି ଭଗବାନଙ୍କ ସେବା କରିବାକୁ। ମୁଁ ଗୋଟେ ଆଧ୍ୟାତ୍ମିକରେ ଅଛି, ତେଣୁକରି ସେଠି ଇସ୍କନ ସେଣ୍ଟର ଖୋଲା ହେଇଛି। ସେଠି ମୋତେ ଭଗବାନ ସେବା କରିବାକୁ ଡାକି ରେଷ୍ଟୁରାଣ୍ଟ କାମରେ ଲଗେଇଥିଲେ। ତାପରେ ଏ ହେଉଛି ମୋ ସହିତ ମୁଁ ଆସିବାର 4 ଦିନ ହେଇନି, ମୋ ସହିତ ଜବରଦସ୍ତ ଉଦ୍ୟମ କଲେ, ବଳାତ୍କାର ଫିଜିକାଲି। ଏବେ ସରପଞ୍ଚଙ୍କ ପାଖକୁ ଯାଇଥିଲି। ତାପରେ ସରପଞ୍ଚ କିଛି ମୋତେ ଠିକ୍ସେ ନ୍ୟାୟ ଦେଲେ ନାହିଁ, ମୁଁ ସାଟିସ୍ଫାଏଡ଼ ନୁହେଁ। ସେଥିପାଇଁ ମୁଁ ମୋତେ ହାରାସମେଣ୍ଟ କରାହେଇଛି। ମୋର ମୋବାଇଲ ପ୍ରମାଣପତ୍ର ସବୁ ଛଡ଼େଇକି ନେଇକିନା, ମୋର ପଇସା ପତ୍ର ସବୁ ମୋବାଇଲ ଛଡ଼େଇକି ନେଇକି ମୋତେ ସକାଳୁ ଆଜି ବାଡ଼େଇକିନା, ମୋତେ ଜବରଦସ୍ତ ଘରେ ପଶି କବାଟକୁ ଦେଇ ମୋତେ ବାଡ଼େଇ ମୋବାଇଲ ପଇସା ସବୁ ଛଡ଼େଇକି ନେଇକି ମୋତେ ବାହାରକୁ ପଦାକୁ ବାହାର କରିଦେଇ ମୋର ଜିନିଷପତ୍ର ପଦାରେ ପକେଇ ଦେଇ ତାପରେ ମିଛରେ ସରପଞ୍ଚକୁ କହିଛନ୍ତି ଯେ ଆଉ ଆସ, ସିଏ କହୁଛି ଏବେ ଗୋଟେ ଯେଉଁ କିଛି ଗୋଟେ ଡିସାଇଡ଼ କରିବା ପାଇଁକା। ମୁଁ ତାକୁ କହିଥିଲି, ମୁଁ ଏବେ ଟିକେ ମାନସିକ ସ୍ଥିତି ମୋର ଭଲ ନାହିଁ, ଯେହେତୁ ମୋର ଆଧ୍ୟାତ୍ମିକ ଇଏରେ ଅଛି, ଜିନିଷଟା ସବୁ ପ୍ରଚାର ହେବା ପାଇଁ ମୁଁ ଚାହୁଁନାହିଁ, ମନ୍ଦିରର ନାମ ଖରାପ ହେବ, ନିଜର ଇଜ୍ଜତ ଯିବ, ସେଥିପାଇଁ ମୁଁ ଚୁପଚାପ ରହିଥିଲି। ମଦ ପିଇକି, ହଁ, ମଦ ପିଇକି ଆସିକି ମୋତେ
କେଉଁମାନେ ଛଡ଼େଇକି ନେଲେ? କେଉଁମାନେ?
ଯେଉଁ ମଧୁମଙ୍ଗଳ ଯିଏ, ମଦନ, ଆଉ ହେଉଛି ସେ ଯେଉଁ ତା ସାଙ୍ଗରେ ଆଉ ତାଙ୍କ ସେଠି କ୍ଷୀର ଦେବାକୁ ଆସେ ସେଇ ମଠକୁ, ସେ ମଦ ପିଇକି ଦୁଇ ଜଣ ଯାକ ଆସି ମୋତେ ଜବରଦସ୍ତ ଘୋଷଡ଼ା ଟଣା କରି କବାଟ ଭିତରୁ ଦେଇଦେଲେ। ସେଠି ପରିସରରେ ବି ଆଉ କେହି ନଥିଲେ। ମୋତେ ବାଡ଼ାବାଡ଼ି ତା ଭିତରେ କରି ଜବରଦସ୍ତ ମୋର ମୋବାଇଲ ବ୍ୟାଗରେ ଥିଲା। ଆଉ ମୁଁ ବାହାରିଥିଲି ମନ୍ଦିରକୁ ଯିବାକୁ ଜନ୍ମାଷ୍ଟମୀ କରିବାକୁ। ସେ ତା ଆଗରୁ ପ୍ଲାନିଂ ରଖିଥିଲେ ଯେ ଇଏ ଗଲା ଟାଇମ୍ ପଳେଇବ ବୋଲି। ସେ ଜାଣିଛନ୍ତି ଯେହେତୁ ଆଜି ଜନ୍ମାଷ୍ଟମୀ, ଇଏ ସେଠି ମୋତେ ଉଦ୍ୟମ ରଖିଥିଲେ। ମୁଁ ଯେମିତି କବାଟ ଖୋଲିଛି, ସେମିତି ଜବରଦସ୍ତ ରୁମ୍କୁ ଯାଇ ମୋତେ ଜବରଦସ୍ତ ଆଟାକ୍ କରି ମୋବାଇଲ ମୋଠୁ ଛଡ଼େଇ ମୋତେ ବାଡ଼େଇକି, ଯେଉଁ ସରପଞ୍ଚ ଆଉ ତାଙ୍କର ଗାଁର କିଛି ଲୋକମାନେ ମୋତେ ମାନେ ମଜବୁରି କରାଉଥିଲେ ଯେ ଏଇଟା କିଛି ଗୋଟେ ରଫାନାମା କରିଦେବା ପାଇଁ।
କେତେ ଟଙ୍କା ଯାଚୁଥିଲେ?
ମୋତେ 50,000 ଟଙ୍କା ଯାଚୁଥିଲେ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।